ମନ୍ଦିରରୁ ଅଲରେଡ଼ି ଆସିସାରିଛି। ଆଜି ତ ସୋମବାର। ଦେଖିବା ମୁଁ ଆଜି କ'ଣ କ'ଣ ରୋଷେଇ କରୁଛି। ରୋଷେଇ କରିବା, ତାପରେ ଭଗବାନଙ୍କୁ ଭୋଗ ଚଢ଼େଇକି ଖାଇବା। ଡାଲମା ପ୍ରସ୍ତୁତ କରିବି। ସାରୁ, ଆଳୁ, କଖାରୁ, କଟି ପୋଟଳ, ଗାଜର, କଞ୍ଚା କଦଳୀ, ବାଇଗଣ କାଟିନି। ବର୍ତ୍ତମାନ ମୁଁ ବାଇଗଣ ବି କାଟିବି। ସବୁ କରିବା ଡାଲମା। ମୁନିକା ଶାଗକୁ ଏଠି ଧୋଇ ରଖିଛି। ଦେଖନ୍ତୁ, ମୁନିକା ଶାଗର ବି ଗୋଟେ ରେସିପି ଆଜି ହେବ। ମୁଁ ଏଠି ପ୍ରେସର କୁକରରେ ଡାଲମା ବସେଇଦେଲି ସବୁ ପନିପରିବା ପକେଇକି। ଏଠି କରେଇ ବସେଇ ଦେଇଛି। ଆମେ ଶାଗ ବନେଇବା। ଦେଖନ୍ତୁ, ଆମର ଏଠି ତେଲ ବି ଗରମ ହେଇଗଲା। ଆମେ ଏଥିରେ ଜିରା, ସୋରିଷ ଫୁଟଣ ପକେଇବା। ଦେଖନ୍ତୁ, ଏବେ ଆମେ କଞ୍ଚା ଲଙ୍କା ପକେଇବା। କଞ୍ଚା ଲଙ୍କା ପୁରା ରୋଷ୍ଟ ହେଲେ ତାପରେ ଆମେ ପକେଇବା ଶାଗ। ଦେଖନ୍ତୁ, କଞ୍ଚା ଲଙ୍କା ଟିକେ ଟିକେ ରୋଷ୍ଟ ହେଇଗଲାଣି। ଏବେ ଆମେ ପକେଇବା ମୁନିକା ଶାଗ। ମୁନିକା ଶାଗକୁ ଧୋଇ ରଖିଥିଲି। ସବୁଯାକ ମୁନିକା ଶାଗ ମୁଁ ଏବେ ପକେଇକି ଗୋଳେଇ ଦେବି। ଦେଖନ୍ତୁ, ଭଲ ଭାବରେ ପୁରା ଗୋଳେଇ ଦେବି। ଗୋଳେଇଲା ପରେ ଆମେ ଏବେ କ'ଣ ପକେଇବା? ସ୍ୱାଦ ଅନୁସାରେ ପକେଇବା ଲୁଣ। ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ବି ପକେଇଦେଲି। ତାପରେ ଏବେ ମୁଁ ତାକୁ ଭଲ ଭାବରେ ଗୋଳେଇ କିଛି ସମୟ ଘୋଡ଼େଇ ଦେବି। ତାପରେ ଡାଲିକୁ ପ୍ରେସର କୁକରରେ ସିଝେଇକି ରଖିଥିଲି, ସେ ଡାଲିକୁ ଦେଇଦେବି। ଶାଗ ତ ଅଲରେଡ଼ି ସିଝିଗଲାଣି। ତାପରେ ଟିକେ ସମୟ ଘୋଡ଼େଇକି ରଖିଦେବି। ତାପରେ ଆମର ହେଇଯିବ ଶାଗ ରେଡ଼ି। ଦେଖନ୍ତୁ, ମୁନିକା ଶାଗ ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଭାତ ଏଇଠି ଅଛି, ଡାଲମା, ଚିପ୍ସ ଛାଣିଛି, ଏଇଠି ଅଛି ମୁନିକା ଶାଗ ଆଉ ଭେଣ୍ଡି ଭଜା। ଏତିକି ମୁଁ ଭୋଗ ଚଢ଼େଇବି। ବର୍ତ୍ତମାନ ମୁଁ ଏବେ ଖାଇବା ପାଇଁ ବସିଲି। ଦେଖନ୍ତୁ, କଦଳୀ ପତ୍ରରେ ଖାଉଛି। ଆପଣମାନେ କେଉଁଥିରେ ଖାଆନ୍ତି ସୋମବାରରେ?
ଘରେ।
Thank you all, bye bye.